ଯେଉଁ ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ସରକାର ଯେଉଁ ଲକଡାଉନର ଘୋଷଣା କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ସଜାଗ ରହିଛନ୍ତି। ତେବେ ଆମ ପାଖରେ ଅଛନ୍ତି କିଛି, ନିଶ୍ଚିତ ଭାବରେ ଆମେ ଦେଖାଇ ପାରିବା ଯେ ଯେଉଁ ମାର୍କେଟକୁ ଆସୁଛନ୍ତି ଲୋକମାନେ, ପୋଲିସ ସେମାନଙ୍କୁ ତନଖି କରୁଛନ୍ତି ଏବଂ ପଚାରୁଛନ୍ତି କ'ଣ ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଆସିଛନ୍ତି?
PHD ମିସ୍ତ୍ରୀ ଆଜ୍ଞା, ପାଣି ଯୋଗାଇବା ପାଇଁ।
ନିଶ୍ଚିତ ଭାବରେ ଯେଉଁମାନେ କି ସରକାର ଘୋଷଣା କରିଛନ୍ତି, ଯେଉଁମାନଙ୍କର କି ମାନେ କାମ ଥିବ, ସେଇମାନେ ହିଁ କେବଳ ଆସିପାରିବେ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ ଦିଆହେଇଛି, ପରମିସନ୍ ଦିଆହେଇଛି, ସେମାନେ ତାଙ୍କର ଡକୁମେଣ୍ଟ ଦେଖେଇକି ପୋଲିସକୁ ଯାଉଛନ୍ତି।
ନା, ଯେ ନିଷ୍ପତ୍ତି ନା, ଲୋକ ସଚେତନ ହେବା ଦରକାର, ସରକାରଙ୍କ ନୀତି ନିୟମ ମାନିବା ଉଚିତ।
ରହିଛନ୍ତି ଲୋକ।
କାହିଁକିନା ଆମେ ଯଦି ସଚେତନ ନ ହେବା, ଭବିଷ୍ୟତର ଯେଉଁ ଭୟଙ୍କରୀ ଯେଉଁ ମହାମାରୀ ଆସୁଛି, ସେଇଟା ଆମକୁ ହିଁ ଭୋଗିବା ପାଇଁ ହେବ।
ଯେ ଯେମିତି ଆଉ କରୋନା ଚେନ୍ ଶୃଙ୍ଖଳା ଭାଙ୍ଗିବା ପାଇଁ ଏହା କରାହେଇଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଲୋକ ବି ସଚେତନ ଅଛନ୍ତି, କାହିଁକିନା ସେମାନେ ପ୍ରତ୍ୟେକ ଲୋକ ଏଠି ମାସ୍କ ପିନ୍ଧିଛନ୍ତି, ଯାହାକି ସେମାନେ ନିଜର କାମ ପାଇଁ ଆସୁଛନ୍ତି। କିଏ ପରିବା ପାଇଁ ଆସୁଛି, କିଏ ମାନେ ଗ୍ରୋସରୀ ସଉଦା ପାଇଁ ଆସୁଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼ର ନିୟମକୁ ସମସ୍ତଙ୍କୁ ପାଳନ କରିବା ପାଇଁ କୁହାଯାଉଛି ଆଉ କଡ଼ାକଡ଼ି ଯାଞ୍ଚ କରାଯାଉଛି। କେହି ଯେ ମାନେ ବଜାରକୁ ଅନନେସେସରି ବୁଲାବୁଲି କରିବେନି। ଯିଏ ବି ମାର୍କେଟକୁ ଆସୁଛି, ମାନେ ସେ ତାଙ୍କୁ ପଚରାଯାଉଛି କ'ଣ ପାଇଁ ଆସୁଛି, ତାର ନିହାତି ଯଦି ଦରକାର ଅଛି ତା ପାଇଁ ତାଙ୍କୁ ଛଡ଼ାଯାଉଛି।
ଅମାନ୍ୟମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ଅମାନ୍ୟମାନଙ୍କୁ ଫାଇନ୍ କରାଯାଉଛି। ଯେ ମାସ୍କ ପିନ୍ଧିନ ତାଙ୍କୁ 5 ଟଙ୍କା ଆଉ ଅନ୍ୟାନ୍ୟ ଯାହା ଫାଇନ୍ ଅଛି ସେ ସବୁ ଫାଇନ୍ କରାଯାଉଛି।
ଉଦଳାରୁ ମାନସ ପାଣି, OTV।